ଲଗାଣ ବର୍ଷା ଫଳରେ ଭୁବନେଶ୍ୱର ଉବୁଟୁବୁ। ରାଜଧାନୀର ତଳିଆ ଅଞ୍ଚଳରେ ରାସ୍ତା ଉପରେ ଆଣ୍ଠୁଏ ଉପରକୁ ପାଣି ଜମି ରହିଛି। ସେପଟେ ଖାଲଖମା ଥିବାରୁ ଭୟରେ ଲୋକେ ଯିବା ଆସିବା କରିବାକୁ ଡରୁଛନ୍ତି। ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବମିଖାଲ, ଭିଏସ୍ଏସ୍ ନଗର, ବରମୁଣ୍ଡା, ରସୁଲଗଡ଼ରେ ରାସ୍ତା ଉପରେ ପାଣି ଜମି ରହିଥିଲା। ଫଳରେ ରାସ୍ତା ଜାମ୍ ରହିବା ସହ ଦୁର୍ଘଟଣା ମଧ୍ୟ ଘଟିଛି। ସହର ତଳି ଅଞ୍ଚଳରେ ଘରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ହନ୍ତସନ୍ତ ହୋଇଛନ୍ତି।
ରାଜଧାନୀ ମଝିରେ ନଦୀ, ହୁଏତ ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ଏହା ଆମେ କହୁନୁ, ଏହା ଦୃଶ୍ୟ କହୁଛି ଯେ କୃତ୍ରିମ ନଦୀ ସୃଷ୍ଟି ହୋଇଛି। ଆଜି ଯେତେବେଳେ ବର୍ଷାକୁ ଅପେକ୍ଷା କରାଯାଉଥିଲା, କିନ୍ତୁ ସେ ବର୍ଷା ଧୀରେ ଧୀରେ ଭୁବନେଶ୍ୱର ବାସୀଙ୍କ ପାଇଁ ଭୟର ବାତାବରଣ ସୃଷ୍ଟି କରିଛି। ରାଜଧାନୀର ପ୍ରମୁଖ ସ୍ଥାନ, ଆପଣ ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ଜୟଦେବ ବିହାର କୁହନ୍ତୁ, ନୟାପଲ୍ଲୀ ଅଞ୍ଚଳ କଥା କୁହନ୍ତୁ, ଲକ୍ଷ୍ମୀ ସାଗର କଥା କୁହନ୍ତୁ, ସବୁ ସ୍ଥାନରେ ଆମେ ଗୋଟିଏ ଦୃଶ୍ୟ ଦେଖିଥିଲୁ ଯେତେବେଳେ ବର୍ଷାକୁ ଅପେକ୍ଷା କରାଯାଉଥିଲା। କିନ୍ତୁ ଆଜି ଯେତେବେଳେ ବର୍ଷା ଆସିଛି, ସେ ବର୍ଷା ରାଜଧାନୀମାନଙ୍କ ପାଇଁ ଅତିଷ୍ଠ କରିଛି। ଚାରିଆଡ଼ ପାଣି ହିଁ ପାଣି, ବିଭିନ୍ନ ସମସ୍ୟା ସୃଷ୍ଟି କରୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ରାସ୍ତା ଉପରେ ଆଣ୍ଠୁ ଆଣ୍ଠୁଏ ପାଣି ଜମୁଛି। ଆମ ପଛରେ ସବୁ ଗାଡ଼ି ଅଟକିକି ରହିଛି, ଯେଉଁ ଗାଡ଼ି ଗୁଡ଼ିକ ଯାତାୟାତ କରିପାରୁନାହାନ୍ତି, କ୍ରସ୍ କରିପାରୁନାହାନ୍ତି, ଅତିକ୍ରମ କରିପାରୁନାହାନ୍ତି। କାହିଁକି ନା ପ୍ରତି ରାସ୍ତାରେ ପାଣି, କେଉଁ ରାସ୍ତାକୁ ଅତିକ୍ରମ କରିବେ, ରାସ୍ତାରେ ପାଣି କେତେ, ଏହା ଅନୁମାନ କରିବା ବେଶ କଷ୍ଟକର।
ପାଣି ଆଗରୁ ଗୋଟେ ପଟ ୱାନ୍ ସାଇଡ଼୍ ପାଣି ଆଉଥିଲା କୃଷ୍ଣା ଟାୱାର ପାଖରୁ। ତାପରେ ବିଏମ୍ସି କ'ଣ କଲେ, ଏପଟେ ସେକେଣ୍ଡ ପାଣିଟା ଖୋଲିଦେଲେ କୃଷ୍ଣା ଟାୱାର କରରେ। ଦୁଇଟା ପାଣିର ସୁଅ ଅଧିକା ହେଇଯିବାରୁ ଅଧିକ ପାଣି ହେଉଛି। ଆଉ କ'ଣ ଆର ବିପର୍ଯ୍ୟୟ ପାଇଁ ମେୟର ବିଧାୟକ ଏବେ ଆସିଥିଲେ, କହିଛନ୍ତି ନୂଆ ଡ୍ରେନେଜ୍ ହେଉଛି ଆମର ଇସ୍କନରୁ ଜୟଦେବ ବିହାରକୁ ଯେଉଁ ଡ୍ରେନେଜଟା, ସେ ଡ୍ରେନେଜଟା ହେଇଗଲା ପରେ ପ୍ରୋବ୍ଲେମଟା ସଲ୍ଭ ହେବ। ଆଉ ପ୍ରାକୃତିକ ବିପର୍ଯ୍ୟୟକୁ କିଏ କ'ଣ କରିପାରିବ?
ଏ ଅବସ୍ଥା କ'ଣ ଆଜି ପ୍ରଥମ ନା?
ଏଇଟା ଆଜ୍ଞା ଧାରାବାହିକ ପ୍ରୋଗ୍ରାମ, ବୁଝିଲେ କି? ଆଉ ପାଖର ଗାଁ ଲୋକ ବି ଆସିକି ଦେଖୁଛନ୍ତି ଏଇ ଦୃଶ୍ୟ ହେଲା। ଏଇଟା ଗୋଟେ ବଢ଼ିଆ ମାନେ ଦୃଶ୍ୟ, ମାନେ ଜିନିଷ ହେଇଛି, ମିଳିଛି ଲୋକଙ୍କୁ, ଆଉ କ'ଣ।
ଆପଣ ତ ଗର୍ବ ଅନୁଭବ କରିथे ଆପଣ ଭୁବନେଶ୍ୱରବାସୀ ବୋଲି, ସ୍ମାର୍ଟ ସିଟି ନମ୍ବର 1 ସ୍ମାର୍ଟ ସିଟିର ଲୋକ ବୋଲି।
ସ୍ମାର୍ଟ ସିଟି ମାନେ ଏମାନଙ୍କ ପାଇଁ ଏଇଆ, ଆଉ କ'ଣ। ସ୍ମାର୍ଟ ସିଟି ମାନେ ଆଙ୍କ ମାନେ ସ୍ଲମ୍ ସିଟିକୁ ସ୍ଲମ୍ ସିଟି କରାହେଇଛି, ନାଁ ଦିଆହେଇଛି। ଆଉ ଯାହା ଅବସ୍ଥା ଆପଣ
ଆପଣଙ୍କ ପାଇଁ କ'ଣ ସମସ୍ୟା ଉପୁଜୁଛି ଏମିତି ପାଣି ଚାଲେ ରାସ୍ତା ଉପରେ?
ଘରେ ପାଣି ପଶିଯିବା। ଆପଣ ଆମ ଲୋ ଏରିଆରେ ରହିଲେ ପାଣି ଗୁଡ଼ା ଘରକୁ ଯାଉଛି ଆଜ୍ଞା।
କିନ୍ତୁ ଦାୟୀ ଯଦି ପ୍ରଶାସନକୁ କରିବା ନାହିଁ, ଏହା ପୂର୍ବ ଥର ବର୍ଷା ହୋଇଥିଲା, ପୂର୍ବ ସମୟରେ ମଧ୍ୟ ଆମେ ଏଇ ଦୃଶ୍ୟ ଦେଖାଇଥିଲୁ ଏବଂ ତାହା ପୁଣି ପୁନରାବୃତ୍ତି ହୋଇଛି। ତେବେ ଦାୟୀ କାହାକୁ କରିବା? ପ୍ରଶାସନ ଯେତେବେଳେ ହାତ ଟେକୁଛି, ପ୍ରଶାସନିକ ଅଧିକାରୀ ସାମ୍ନାକୁ ଆସୁନାହାନ୍ତି ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା ପାଇଁ, କେଉଁଠି ନା କେଉଁଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାହା ପୁଣି କାଗଜପତ୍ରରେ। ଦାୟୀ ଦେବା ତ କାହାକୁ? ଯଦି ପ୍ରଶାସନକୁ ଦାୟୀ ଦେବା ନ ଦେବା, ତେବେ ଆଉ କାହାକୁ ଦାୟୀ ଦେବା? କ୍ୟାମେରା ପର୍ସନ ରୋହନଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।